ପୁରୀ ବଗଲା ଜମି ବିକ୍ରି ମାମଲା, ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ପରିଷଦ ଜମି କିଣିଥିବା 6 ବ୍ୟକ୍ତି ବିଶେଷଙ୍କ ସମେତ 23 ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ଜମି କିଣିଥିବା ଏକ ନିଯୋଗକୁ ମଧ୍ୟ ନିର୍ଦ୍ଦେଶ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହେବା ଯୋଜନା ଓ ସଂଯୋଜନା ବିଭାଗକୁ ବଦଳି ମାଲକାନଗିରିର ନୂଆ ଜିଲ୍ଲାପାଳ ହେଲେ ୱାଇ ବିଜୟ। ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା। ମନ୍ତ୍ରୀ ସବୁ ଠିକ୍ ଚାଲିଥିବା କହିବା ସତ୍ତ୍ୱେ ପ୍ରକୃତ ସ୍ଥିତି ଭିନ୍ନ। ବରଗଡ଼ ଚାଷୀଙ୍କ ଅଭିଯୋଗ, ଯିଏ ଅମଳ କରିଛି ତାକୁ ମିଳିନି ଟୋକନ, ଯାହାକୁ ମିଳିଛି ଏଯାଏଁ କାଟି ନାହାନ୍ତି ଧାନ। ଫାଇନାଲ ସେମିଷ୍ଟାର ପରୀକ୍ଷା ଦାବିରେ ବିପିୟୁଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଘେରାଉ। ଅନଲାଇନ ପରୀକ୍ଷା ସମସ୍ତେ ଦେଇପାରିନଥିବାରୁ ଅଫଲାଇନ ପରୀକ୍ଷା କରାଇବାକୁ ଦାବି। ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ସେବାୟତ ସଂଘ। ସେବାୟତଙ୍କ ଅଭାବ ଅନଟନକୁ ଦେଖି ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା ମନ୍ଦିର ଖୋଲିବାକୁ ଦାବି। ସରକାରଙ୍କ ସହିତ ଆଲୋଚନା କରିବାକୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଶ୍ରୁତି। ବିହାରରେ ଏଥର ନୀତିଶ କୁମାରଙ୍କ 2 ଜଣ ଡେପୁଟି ଉପମୁଖ୍ୟମନ୍ତ୍ରୀ ହେବେ ତାରକିଶୋର ଯାଦବ ଓ ରେଣୁ ଦେବୀ। ମନ୍ତ୍ରିମଣ୍ଡଳରେ ବିଜେପିକୁ ମିଳିବ ସିଂହଭାଗ। ଆଜି ନୀତିଶଙ୍କ ଶପଥ ଗ୍ରହଣ। ଦେଶରେ ଦିନକରେ 30,548 କରୋନା ପଜିଟିଭ ଚିହ୍ନଟ। ଦୈନିକ ସଂକ୍ରମଣ ଦୃଷ୍ଟିରୁ 4 ମାସରେ ସର୍ବନିମ୍ନ। ସେପଟେ ରାଜଧାନୀ ଦିଲ୍ଲୀରେ ମହାମାରୀ ତୃତୀୟ ଲହରୀ ଯୋଗୁଁ ଚିନ୍ତା। ଘଣ୍ଟାକୁ 4 ଜଣଙ୍କ ମୃତ୍ୟୁ। ଏବଂ ଗୋଳମାଳିଆ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ସ୍ଥିତି। ଏବେ ବି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଦୋହରାଇଲେ ନିର୍ବାଚନରେ ଜାଲିଆତି ଅଭିଯୋଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।